ଜାରକା ହାଇସ୍କୁଲ ପରିସରରେ ଏକ ଅତ୍ୟାଧୁନିକ ଆମ ପାଠାଗାର ଉଦ୍ଘାଟିତ ହୋଇଯାଇଛି। ଧର୍ମଶାଳାର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆମ ପାଠାଗାରକୁ ଉଦ୍ଘାଟନ କରିବା ସହିତ ସ୍କୁଲ ପିଲାମାନେ ପାଠପଢ଼ା ସହିତ ଏହି ପାଠାଗାରରୁ ଅନ୍ୟାନ୍ୟ ବିଷୟରେ ଜ୍ଞାନ ଅର୍ଜନ କରିପାରିବେ ବୋଲି ବିଧାୟକ ଶ୍ରୀ ବଳବନ୍ତରାୟ କହିଥିଲେ। ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ ଏବଂ ମଣ୍ଡଳ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର କୁମାର ବଳ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅର୍ଥ ବିନିଯୋଗରେ ତିନି ମହଲା ବିଶିଷ୍ଟ ଏହି ପାଠାଗାରରେ ସଭା କକ୍ଷ, ଷ୍ଟଡି ରୁମ୍, ଇନଡୋର ଇ ଲାଇବ୍ରେରୀ ଆଦିର ବ୍ୟବସ୍ଥା କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଦସ୍ୟ ଜଳଧର ମହାନ୍ତି, ସଭ୍ୟ ସ୍ମୃତିରେଖା ବେହେରା, ପ୍ରଣତି ଲେଙ୍କା, ଡକ୍ଟର ପ୍ରିୟନାଥ ମହାପାତ୍ର, ପ୍ରଧାନ ଶିକ୍ଷକ ନରେନ୍ଦ୍ର କୁମାର ଲେଙ୍କା, ଶିକ୍ଷକ ସନ୍ଦୀପ୍ତ ମହାନ୍ତି, ସୁରେନ୍ଦ୍ର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବିଶେଷ କରି ଧର୍ମଶାଳାରେ ବହୁତ ଦିନ ଆଗରୁ ଗୋଟେ ବଡ଼ ପାଠାଗାରର ଆବଶ୍ୟକତା ଥିଲା। ପରବର୍ତ୍ତୀ ସମୟରେ ଜାରକା ହାଇସ୍କୁଲର ଯେଉଁମାନେ ଟିଚରମାନେ ଅଛନ୍ତି, ସେମାନେ ଇଚ୍ଛା ପ୍ରକାଶ କଲେ ଏବଂ ଫାଷ୍ଟ ମୋ ସ୍କୁଲ ଅଭିଯାନରେ କଣ୍ଟ୍ରିବ୍ୟୁସନ୍ ଦେଲେ। ପରବର୍ତ୍ତୀ ସମୟରେ ଆମେ ସାଂସଦଙ୍କ ଲ୍ୟାଡ଼ରୁ, MP ଲ୍ୟାଡ଼ରୁ ଏବଂ ବ୍ଲକ ପଇସାରୁ ମିଶି ଗୋଟେ କରିଛୁ ଆମ ପାଠାଗାର। ଗ୍ରାଉଣ୍ଡ ଫ୍ଲୋରରେ ଡିଜିଟାଲ ବ୍ୟବସ୍ଥା ଅଛି। ଛୋଟ ଛୋଟ ପିଲାମାନେ ମୁଭି ଜରିଆରେ କେମିତି ପାଠ ପଢ଼ିପାରିବେ ଡିଜିଟାଲି ଆଣ୍ଡ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ, ସେ ବ୍ୟବସ୍ଥା ହେଇଛି। ଏବଂ ଫାର୍ଷ୍ଟ ଫ୍ଲୋରରେ ଗୋଟେ ସୁନ୍ଦର ପରିବେଶ ଭିତରେ ଯେଉଁମାନେ ପାଠ ପଢ଼ିବେ, ତାଙ୍କ ପାଇଁ ବ୍ୟବସ୍ଥା ହେଇଛି। ଏବଂ ସେକେଣ୍ଡ ଫ୍ଲୋରରେ ବି ମଧ୍ୟ ପିଲାଙ୍କର ପାଠ ସହିତ ଇନଡୋର୍ ଗେମ୍ କିଛି, ଲାଇକ୍ ଟେବୁଲ୍ ଟେନିସ୍, କ୍ୟାରମ୍, ଯେଉଁମାନେ ଇନଡୋର୍ ଗେମ୍ ଛୋଟ ଛୋଟ ଖେଳିପାରିବେ, ସେ ବ୍ୟବସ୍ଥା ମଧ୍ୟ ହେଇଛି। ଏବଂ ମୁଁ ବି ଆଜି ରିକ୍ୱେଷ୍ଟ କରିଛି, ଅପିଲ କରିଛି ସମସ୍ତଙ୍କୁ, ଆଉ ଆପଣମାନେ ଯାହା ସଜେସନ୍ ଦେଲେ, ଆଉ ଆମେ ଆଡ଼ିସନ୍ କରିପାରିବା, କେଉଁ ଟାଇପ୍ର ବହି ରଖିବା, କ'ଣ ଆଟମୋସ୍ଫିୟର କରିବା, କାହିଁକିନା ଆମେ ଜାଗା ଆଉ ଇନଫ୍ରାଷ୍ଟ୍ରକ୍ଚର ହେଇଗଲା ଏବଂ ତାକୁ ଆହୁରି ଭଲରେ ହେଇପାରିବ। ସମସ୍ତଙ୍କ ସଜେସନ୍ ନେଇକି ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ତାକୁ କାର୍ଯ୍ୟକାରୀ କରିବା।